ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନାରୀଙ୍କ ସମ୍ବନ୍ଧରେ କିଛି ଗୁପ୍ତ ବିଷୟବସ୍ତୁ କହିଥିଲେ ତୁଳସୀଦାସ। ଅତ୍ୟନ୍ତ ଗୋପନୀୟ କଥା ଆପଣ ଥରେ ଜାଣିବା ନିହାତି ଦରକାର। ମୁଁ ଆଜି ଆଲୋଚନା କରିବି ତୁଳସୀଦାସଙ୍କର ନାରୀଙ୍କ ଉପରେ ଉଲ୍ଲେଖ ଥିବା କିଛି କଥା ବିଷୟରେ। ତୁଳସୀଦାସ ରାମଚରିତ ମାନସ ରଚନା କରିଥିଲେ ଏବଂ ସେ ମାନବ କଲ୍ୟାଣ ପାଇଁ ଅତ୍ୟନ୍ତ ବିସ୍ତୃତ ବିବରଣୀ ଉଲ୍ଲେଖ କରି ଯାଇଛନ୍ତି। ଏହା ସହ ତୁଳସୀଦାସ ମହିଳାଙ୍କ ସମ୍ପର୍କରେ ବି ଅନେକ କିଛି ଉଲ୍ଲେଖ କରିଛନ୍ତି। ସେହି ମଧ୍ୟରୁ କିଛି ଜିନିଷ ଆଜି ମୁଁ ଆପଣଙ୍କୁ କହିବି। ତୁଳସୀ ଦିଖେ ସୁବେଶ ଭୁଲାହି ମୂଢ଼ ନା ଚତୁର ନା ସୁନ୍ଦର, କେକେହି ପେଖୁ ବଚନ ସୁଧା ସଙ୍ଗ ଆଶା ନ ଓହି। ଗୋସ୍ୱାମୀଙ୍କର କହିବାର ତାତ୍ପର୍ଯ୍ୟ ହେଲା, ସୁନ୍ଦର ଲୋକ ଦେଖି ମୂର୍ଖ ଲୋକେ ଖାଲି ନୁହନ୍ତି, ଚାଲାକ ଲୋକେ ବି ଧୋକା ଖାଆନ୍ତି। ମାନେ ମୁଁ ଗୋଟେ ଉଦାହରଣ ଦେଉଛି। ସୁନ୍ଦର ମୟୂରକୁ ଦେଖନ୍ତୁ। ମୟୂର ଦେଖିବା ଯେପରି ସୁନ୍ଦର, ତା ସ୍ୱର ବି ସେପରି ସୁନ୍ଦର, କିନ୍ତୁ ସେ ବିଷଧର ସାପକୁ ବି ଖାଇଥାଏ। ଏହାର ଅର୍ଥ ସୁନ୍ଦରତା ପଛରେ ଯିବା ଉଚିତ ନୁହଁ। ଦ୍ୱିତୀୟ, ଜନନୀ ସଙ୍ଗ ଜଣା ନାହିଁ ପର ନାରୀ, ତିନକେ ମନ ଶୁଭ ସଦନ ତୁମ୍ହାରି। ଏହି ବାକ୍ୟର ଅର୍ଥ ହେଲା, ଯେଉଁ ପୁରୁଷ ନିଜ ସ୍ତ୍ରୀ ଛଡ଼ା ଅନ୍ୟ କୌଣସି ନାରୀକୁ ନିଜ ମା ସମାନ ତୁଳନା କରିଥାଏ, ସେହି ବ୍ୟକ୍ତିଙ୍କର ହୃଦୟରେ ହିଁ ଭଗବାନଙ୍କର ସ୍ଥାନ ରହିଥାଏ। ଯେଉଁ ବ୍ୟକ୍ତି ପରନାରୀ ସହ ଅନୈତିକ ସମ୍ବନ୍ଧ ରଖିଥାନ୍ତି, ସେହି ବ୍ୟକ୍ତିଙ୍କ ଠାରୁ ଭଗବାନ ଦୂରରେ ରହିଥାନ୍ତି। ତୃତୀୟ, ଧୀରଜ ଧର୍ମ ମିତ୍ର ନାରୀ ଆପାତକାଲ ପରଖିଏ ଚାରି। ତୁଳସୀଦାସଙ୍କର କହିବା ଅନୁସାରେ ଧୀରଜ, ଧର୍ମ, ମିତ୍ର ଏବଂ ପତ୍ନୀଙ୍କର ପରୀକ୍ଷା ଅତି ବିପଦ ସମୟରେ ହିଁ କରାଯାଇଥାଏ। ମନୁଷ୍ୟର ଭଲ ସମୟରେ ତ ପ୍ରତ୍ୟେକ ଲୋକେ ସମର୍ଥନ ଜଣାଇଥାନ୍ତି, କିନ୍ତୁ ଖରାପ ସମୟରେ କେହି ବି ସମର୍ଥନ କରିନଥାନ୍ତି। ଯିଏ ସଚୋଟ ସାଥୀ, ସେ ବ୍ୟକ୍ତି ହିଁ ଅସମୟରେ ଆପଣଙ୍କୁ ସହଯୋଗ କରିଥାନ୍ତି। ଚତୁର୍ଥ, ସଚିବ ବେଦ ଗୁରୁ ତିନଜ ପ୍ରିୟ ବଳହି ଭୟ ଆୟ, ରାଜଧର୍ମ ତନିକର ହୋଇ ବେଗି ନାଶ। ତୁଳସୀଦାସଙ୍କ କହିବା ଅନୁସାରେ ସଚିବ, ବେଦ, ଗୁରୁ ଏହି ତିନି ଲୋକ କୌଣସି ଫାଇଦା ପାଇଁ ଯଦି କାହାରିକୁ ଭଲ କହିଥାନ୍ତି, ତ ରାଜ୍ୟ, ଶିର ଓ ଧର୍ମ ଏହି ନୀତି ଶୀଘ୍ର ବିନାଶ ହେବ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ମ ପୁରା ବିଶ୍ୱାସ ସହ କରିବା ଉଚିତ। ପଞ୍ଚମ, ମୂଢ଼ ମୋହି ଅତିଶୟ ଅଭିମାନ ନାରୀ ଶିଖବନ କନା। ଗୋସ୍ୱାମୀଙ୍କ କହିବା ଅନୁସାରେ ଭଗବାନ ରାମ ସୁଗ୍ରୀବଙ୍କର ବଡ଼ ଭାଇ ବାଳୀଙ୍କୁ ସ୍ତ୍ରୀଙ୍କର ସମ୍ମାନ ବାବଦରେ ବୁଝାଇ କହିଥିଲେ, ଦୁଷ୍ଟ ବାଳୀ, ତୁମ ଅଜ୍ଞାନତା କାରଣରୁ ଓ ତୁମ ମନର ଗର୍ବ କାରଣରୁ ଆଜି ତୁମେ ତୁମ ପତ୍ନୀଙ୍କର କଥା ମାନି ନାହଁ ଏବଂ ତୁମେ ହାରିଯାଇଛ। ଅର୍ଥାତ୍ ଯଦି ଆପଣଙ୍କୁ କେହି କିଛି ପରାମର୍ଶ ଦେଉଛନ୍ତି, ତେବେ ଆପଣ ନିଜ ଅହଙ୍କାରକୁ ତ୍ୟାଗ କରି ତାଙ୍କ କଥା ଶୁଣିବା ଉଚିତ। ହୋଇପାରେ ସେ ଆପଣଙ୍କ ଉପକାର ପାଇଁ କହୁଥିବେ। ତ ଆଜି ଜାଣିଲେ ତୁଳସୀଦାସଙ୍କର କିଛି ନାରୀଙ୍କର ଗୋପନୀୟ କଥା। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।